ସ୍ତ୍ରୀକୁ ବାପଘର ପଠାଇ ପ୍ରେମିକାକୁ ହତ୍ୟା। ମୁଣ୍ଡ ଗାଏବ, ଛାତି ଭାଗକୁ ଫ୍ରିଜରେ ରଖିଲା ହତ୍ୟାକାରୀ। ନେଭି ଅଫିସରଙ୍କ ଡେଟିଂ ପ୍ରେମର ରକ୍ତାକ୍ତ କାହାଣୀ। ପ୍ରେମ, ପ୍ରତାରଣା ଆଉ ତାପରେ ଅତି ବିଭତ୍ସ ହତ୍ୟା। ବିଶାଖାପାଟଣାରେ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ପୁନରାବୃତ୍ତି। ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କଲା ନେଭି ଅଫିସର। ମୁଣ୍ଡ ଗାଏବ, ଫ୍ରିଜ୍ ଭିତରୁ ମିଳିଲା କଟା ହୋଇଥିବା ମୃତଦେହ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ପୁଣି ଥରେ ଦୋହରାଇଛି ଦିଲ୍ଲୀର ସେହି କଳା ରାତିର କାହାଣୀ। ଜଣେ ଭାରତୀୟ ନୌସେନା କର୍ମଚାରୀ ନିଜ ପ୍ରେମିକାକୁ ହତ୍ୟା କରିବା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ ଭିତରେ ଭର୍ତ୍ତି କରିଦେଇଛି। ଘଟଣାଟି ଘଟିଛି ମାର୍ଚ୍ଚ 29 ତାରିଖ ରବିବାର ଦିନ। ଅଭିଯୁକ୍ତ 35 ବର୍ଷୀୟ ଚିନ୍ତାଦା ରବୀନ୍ଦ୍ର, ଯିଏକି ଆଇଏନ୍ଏସ୍ ଡେଗାରେ ଜଣେ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ। 2021ରେ ଏକ ଡେଟିଂ ଆପ୍ ଜରିଆରେ 31 ବର୍ଷୀୟା ମୋନିକାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ 2024ରେ ରବୀନ୍ଦ୍ର ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପୋଲିସର ସୂଚନା ଅନୁଯାୟୀ, ମୋନିକା ସବୁ କଥା ରବୀନ୍ଦ୍ରଙ୍କ ସ୍ତ୍ରୀକୁ କହିଦେବାକୁ ଧମକ ଦେଉଥିଲେ ଏବଂ 3.5 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ହତ୍ୟାକାଣ୍ଡର କିଛିଦିନ ପୂର୍ବରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ନିଜ ବାପଘରକୁ ଚାଲିଯାଇଥିଲେ। ଏହାରି ସୁଯୋଗ ନେଇ ରବୀନ୍ଦ୍ର ମୋନିକାଙ୍କୁ ନିଜ ଘରକୁ ଡାକିଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ରବୀନ୍ଦ୍ର ପ୍ରଥମେ ମୋନିକାଙ୍କ ଗଳା ଚିପି ହତ୍ୟା କରିବା ପରେ ଅନଲାଇନରେ ଏକ ଧାରୁଆ ଛୁରୀ ଅର୍ଡର କରିଥିଲା। ଏହି ଛୁରୀ ସାହାଯ୍ୟରେ ସେ ମୋନିକାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଶରୀରର ମଧ୍ୟଭାଗକୁ ଫ୍ରିଜ୍ ଭିତରେ ଲୁଚାଇ ରଖିଥିବା ବେଳେ ଗୋଡ଼ ଓ ଅନ୍ୟାନ୍ୟ ଅଂଶକୁ ଏକ ଟ୍ରଲି ବ୍ୟାଗ୍ ଭିତରେ ପୂରାଇ ଦେଇଥିଲା। ଏପରିକି ପ୍ରେମିକାଙ୍କ ମୁଣ୍ଡ ଓ ହାତକୁ ଏକ ନିଛାଟିଆ ସ୍ଥାନରେ ପୋଡ଼ି ଦେବାକୁ ମଧ୍ୟ ଚେଷ୍ଟା କରିଥିଲା ଅଭିଯୁକ୍ତ। ପରେ ପରିସ୍ଥିତି ଜଟିଳ ହେବା ଦେଖି ରବୀନ୍ଦ୍ର ନିଜେ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫ୍ରିଜ୍ ଭିତରୁ ମୃତଦେହ ଖଣ୍ଡଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।